ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଖୁସିରେ ଥିବେ, ଫୁଲ ବିନ୍ଦାସରେ ଥିବେ। ତ ଆଜି ହେଉଛି 10 ତାରିଖ ନଭେମ୍ବର ମାସ। ତ ଆଜି ହେଉଛି, ମୁଁ ଦେଖିପାରୁଥିବେ ଆପଣମାନେ, ମୁଁ ଯେମିତିକି ଅଛି ଜଗଦ୍ଧାତ୍ରୀ ପଡ଼ିଆରେ, ଆମ ବାରିପଦା ଭଞ୍ଜପୁର ନିକଟସ୍ଥ। ତ ଇଏ ରହିଛି ପଛରେ ଦେଖିପାରୁଥିବେ ଆପଣମାନେ ବ୍ୟାକରେ ପ୍ୟାଣ୍ଡେଲ, ଯାହାକି ଏଥର ହେଇଛି ଜାନକୀ ଟେମ୍ପଲ, ଯୋଉଟା କି ନେପାଳରେ ଅଛି। ଅଲରେଡି ମୁଁ ଭିଡିଓ ବନେଇ ସାରିଛି, ଯୋଉ ଗୁଡା କି ଡିଟେଲ୍ସ ଭିଡିଓ ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ଦେଖିନେବେ। ତ ଆଜି ହଉଛି ଯେହେତୁ ମାଙ୍କ ପୂଜା, ବର୍ତ୍ତମାନ ଘଟ ଆସିବ ଆଉ କିଛି ସମୟ ପରେ, ଆଉ ସନ୍ଧ୍ୟା 7ଟାରେ ଅଛି ମାଙ୍କ ପୂଜା, ଯାହାକି ବହୁତ ଧୁମଧାମରେ ହୁଏ। ଏଇଟା ହଉଛି 72ତମ ମାଙ୍କ ପୂଜା। ଆଉ ପ୍ୟାଣ୍ଡେଲରେ ଦେଖିପାରୁଥିବେ ଢେର ସାରା ସବୁ କାମ କମ୍ପ୍ଲିଟ ହେଇଯାଇଛି, ଆଉ କିଛି କିଛି ଜଷ୍ଟ ହେଲେ ବି ବାକି ଅଛି, ଯେମିତିକି ଷ୍ଟେଜ ବନା ହଉଛି ଏବେ ବି ଆପଣମାନେ ଦେଖିପାରୁଥିବେ। ଷ୍ଟେଜ ତ ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ ହେଇନାହିଁ। ତ ଦେଖି ନିଅନ୍ତୁ, ଆଉ ଥରେ ମୁଁ ଦେଖେଇ ଦଉଛି। ସାମ୍ନାରେ ଢେର ସାରା ଜିନିଷ ବି ମଧ୍ୟ ରହିଛି, ଫ୍ରେମ୍ ଗୁଡାକ ରହିଛି। ଅଲମୋଷ୍ଟ କମ୍ପ୍ଲିଟ ହେଇଗଲାଣି ପ୍ୟାଣ୍ଡେଲ। ଲାଇଟ୍ ଗୁଡା ସବୁ ଲାଗି ଯାଇଛି, ବାଉଁଶ ଗୁଡା ଆହୁରି କିଛି କିଛି ଖୋଲିବାର ଅଛି, ଯେମିତିକି ବାନ୍ଧା ହେଇଥିଲା ଦେଖିପାରୁଥିବେ, ବର୍ତ୍ତମାନ ଖୋଲା ଖୋଲି ସବୁ ଚାଲିଛି। ଆଉ ଷ୍ଟେଜ କାମ ବି ମଧ୍ୟ ବାକି ଅଛି। ଉପରେ ପତାକା ଲାଗି ଯାଇଛି, ଦେଖିପାରୁଥିବେ ବହୁତ ସୁନ୍ଦର ଉଡୁଛି।
ଦୁର୍ଗତଦୁଃଖଶମनं ତଦଧୀଶୀଳं ରୂପं ତଥୈତଦିବ୍ୟମତୁଲ୍ୟମନ୍ୟैः ବୀର୍ଯ୍ୟं च ହन्तୁ କୃତଦୀପପରାକ୍ରମାଣାं वै प्रकटित एव ଦୟାମୟୀ
ଭାଇ।
तेनो मम भवन्तु पराक्रमस्य संरक्षतु भयभार्यधारिपुत्र इति।
ତ ସାଙ୍ଗମାନେ, ଇଏ କିଛି ଥିଲା ମା ଜଗଦ୍ଧାତ୍ରୀଙ୍କ ପୂଜାର ଯୋଉ ଘଟ ଆସିବାର ଭିଡିଓ ଆପଣଙ୍କ ମାନଙ୍କ ସାଙ୍ଗରେ ସେୟାର କରିବାର। ତ ଆଶା କରୁଛି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆପଣଙ୍କ ସାଙ୍ଗସାଥି ମାନଙ୍କ ପାଖକୁ ଭିଡିଓକୁ ସେୟାର କରନ୍ତୁ, ତାକି ସମସ୍ତେ ଜାଣିପାରିବେ ଜଗଦ୍ଧାତ୍ରୀ ମେଳା ବାରିପଦାରେ ଆରମ୍ଭ ହେଇଯାଇଛି। ଆଜି ହେଲା ପୂଜା, 13 ତାରିଖରୁ ମେଳା ଅଛି। ଯଦି ଡିଟେଲ୍ସ ଭିଡିଓ ଦେଖିନାହାନ୍ତି ହେଲେ ଯାଇକି ଚ୍ୟାନେଲ ଭିଜିଟ କରିକିନା ଆପଣମାନେ ଚେକ୍ କରିପାରିବେ। ତ ଯଦି ଭିଡିଓଟି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଦେଖା ହବ ନେକ୍ସଟ ଭିଡିଓରେ। ଆଉ ହଁ, ସବସ୍କ୍ରାଇବ କରିକି ସାଙ୍ଗରେ ଯୋଉ ବେଲ୍ ନୋଟିଫିକେସନକୁ ଦବାଇବାକୁ ଜମା ବି ଭୁଲିବେନି, ତାକି ସବୁ କିଛି ନୋଟିଫିକେସନ ବି ଆପଣମାନେ ପାଇପାରିବେ। ମେଳାର ରିସେଣ୍ଟ ଯେତିକି ବି ଯାହା କିଛି ଅପଡେଟ୍ ଭିଡିଓ ସବୁ କିଛି ପାଇପାରିବେ। ତ ଦେଖା ହବ ନେକ୍ସଟ ଭିଡିଓରେ। ଜୟ ମା ଜଗଦ୍ଧାତ୍ରୀ।